ଶୁଣ।
রেডি কর, রেডি কর। কমিশনারেট পুলিশের বিভিন্ন থানাকে নিয়ে ভীষণ অভিযোগ এসেছে গো।
ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର ସୁକାନ୍ତ ଗୋଚ୍ଛାୟତଙ୍କର ପତ୍ନୀଙ୍କର ସୁନା ଚେନ୍ ସ୍ନାଚିଂ ହେଇଥିଲେ। ମାମଲା ରୁଜୁ ହେଲା ପରେ ଅଭିଯୁକ୍ତ ଧରା ପଡ଼ିଲେନି କି ସୁନା ଚେନ୍ ମଧ୍ୟ ମିଳିଲେନି। ଏବେ ପୋଲିସ କେସ୍ ବନ୍ଦ କରିବା ପାଇଁ ଡେଇଲି ଏକା ତାଙ୍କେ ଫୋନ କରୁଛନ୍ତି। ବେଲେ ଖାଲି ସନ୍ତୁକୁଟା କରିଦେଇକି ଯିବ ମ।
চোরি সোনার মিলার আশাটা কি শেষ হয়ে গেল নাকি?
ଚୋରି, ଠକେଇ, ଲୁଟ, ସେମିତି ଚୋରି ମାମଲାରେ କମିଶନରେଟ ପୋଲିସ ପୁରା ଫେଲ ମାରିଛନ୍ତି। ଅଭିଯୋଗ ହେଲା ପରେ ପୋଲିସ ଉପର ଟାଉରିଆ ତଦନ୍ତ କରିକି ପୁରା ଚୁପ୍ ରହୁଛନ୍ତି। ମନ ଇଚ୍ଛା ମାମଲା ବନ୍ଦ କରିକି ତାର କାରଣ ମଧ୍ୟ ଜଣୁନାହାନ୍ତି। ହେଲେ କାରଣଟା ଜାଣିଲେ କେଉଁଟା କରିବ?
যদি পুলিশ কেস বন্ধ করে দিয়েছে তবে অভিযোগ কেন রখছে?
ଠକେଇ ମାମଲା ନେଇକି ଥାନାକୁ ଗଲେ ପୋଲିସ ପ୍ରଶ୍ନ ଉପରେ ପ୍ରଶ୍ନ ଖାଲି ପଚାରୁଛନ୍ତି। ଅଭିଯୋଗ ରଖିବା ବଦଳରେ ତାଙ୍କେ ଏକା ପଚାରୁଛନ୍ତି, ଟଙ୍କା ଦେଲାବେଳେ ଆମକୁ ପଚାରିଥିଲ କିଆ? ପୋଲିସର ଏମିତି ଅବାନ୍ତର ପ୍ରଶ୍ନ ଶୁଣିକି ଲୋକ ଥାନାରେ ଏତଲା ନ ଦେଇକି ଫେରି ଯାଉଛନ୍ତି। ପଚାର ନାହିଁ କି ରେ ଯଦି ମନା ତୁମେ ଫେରିବ ଘର, ଭାଗ୍ୟକୁ ଆଦରି ଥାନା ଦୁଆର ବୋଲେ।
বাবা, ওটা নয় গো। ଯଦି ମନା ତୁମ ଥାନା ଦୁଆର, ଭାଗ୍ୟକୁ ଆଦରି ଫେରିବୁ ଘର।
ହଁ, ସେଟା ଏକା।
এমনি তো কেউ না কেউ প্রত্যেক দিন ঠকামির জালরে ফেসেছেন।
ଠକାମି ମାମଲାରେ ଯଦି କିଏ ଅଭିଯୁକ୍ତର ଗିରଫ ଦାବି କରୁଛନ୍ତି, ତାହେଲେ ପୋଲିସ ବାଧ୍ୟବାଧକତାରେ ଅଭିଯୁକ୍ତକୁ ଗିରଫ କରିକି ଆଣୁଛନ୍ତି। ତାପରେ ଧାରା 41 ମୁତାବକ ତାକୁ ଗୋଟେ ନୋଟିସ୍ ଦେଇକି ଛାଡ଼ି ଦେଉଛନ୍ତି। କେବଳ ଅଳ୍ପ କେତେଟା କେସ୍ରେ ଅଭିଯୁକ୍ତ ଜେଲ ଯାଉଛନ୍ତି। ହେଲେ ଠକାମିର ଶିକାର ହେଇଥିବା ଲୋକର ପଇସା ଆଉ ଫେରସ୍ତ ହଉନାହାନ୍ତି। ବେଲେ ପାଣିରେ ପଡ଼ିଥିବା ଧନ ମିଳିବ କିଆ?
যদি পুলিশ এরকমের অ্যাকশন নিবে তবে থানাকে আর কে যাবে না আর কি।
ଦୁର୍ଘଟଣା ମାମଲାରେ ପୋଲିସ 10-15 ଦିନ ଭିତରେ ଚାର୍ଜସିଟ୍ କରିକି କେସ୍ର ଫାଇନାଲ ରିପୋର୍ଟ ତିଆରି କରିଦେଉଛନ୍ତି। ଦୁର୍ଘଟଣା କେଉଁ ପାଇଁ ଘଟିଲା ଆଉ ସେଥିରେ କାହାର ଭୁଲ ଅଛନ୍ତି, ତାର କିଛି ତଦନ୍ତ କରୁନାହାନ୍ତି। ବୋଲେ କେତେ ତଦନ୍ତ କରିବୁ ଯେ?
ଯଦି পুলিশ এমনি কাজ করবে তবে তো পুলিশ থেকে বিশ্বাস চলে যাবে।
ସେଥିପାଇଁ ପୋଲିସ ବିଭାଗ ଏ ନେଇ କିଛି ଗୋଟେ ବଡ଼ ପଦକ୍ଷେପ ନେବା ଦରକାର। ଯେମିତି ବି ହଉ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ପୋଲିସ ବିଭାଗର ବ୍ୟବସ୍ଥା କରିବା ଜରୁରୀ। କଥାରେ ନାଇଁ କି ରାପ, ଯେତିକି ଘାଣ୍ଟିଲ ବ୍ୟବସ୍ଥା ହଉ, ନ୍ୟାୟ ପ୍ରଦାନ ସେତିକି ଥାଉ ବୋଲେ।
ବାବା, ওটা ନୁହେଁ ଗୋ। ଯେତିକି ଘାଣ୍ଟିଲ ସେତିକି ଥାଉ, ନ୍ୟାୟ ପ୍ରଦାନର ବ୍ୟବସ୍ଥା ହେଉ।
ସେଟା ଏକା।